ଆଉ ମୁଁ ଏଠି ଏଇ ଯେଉଁ ଆମର ସେବା ସଂସ୍ଥା ତ ମୁଁ ବୋଲି ଖାଲି ବୋଲି କହିଲେ ହେବନି। ମୋର ଏଥିରୁ ଆମେ ଚାରି ଜଣରୁ ଆରମ୍ଭ କରିଥିଲୁ, ଆଜି ଆସିକି ଆମେ 50 ଜଣରେ ପହଞ୍ଚି ସାରିଲୁଣୁ। ଆଉ ଆମେ ଭାବିଛୁ ଯେ ବହୁତ କିଛି ସେବା ପାଇଁ ଭାବିଛୁ, ଖାଲି କେବଳ ଏଇ ମେଡ଼ିକାଲରେ ଖାଇବା ନୁହଁ। ଆମେ ଭାବିଛୁ ଯେ ଆଗକୁ ଆମେ ଯେମିତିକି ପୋଷ୍ୟପୁତ୍ର, ଯେଉଁ ଯାହାର ସକ୍ଷମ ନାହିଁ କିଛି ବି ରୋଜଗାରର, ଆମେ ତାକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବୁ। ତା ପାଇଁ ଆମେ ପ୍ରତି ମାସର ରାସନ ବି କିଛି ଆମେ ତାକୁ ଯୋଗାଇ ଦେବୁ, ଆମ ସକ୍ଷମ ଉପରେ ଯେତିକି ହେବ ଆମ ଫାଉଣ୍ଡେସନ ତରଫରୁ। ଆଉ ଆମେ କିଛି ଗରିବ ଭାଇ ଭଉଣୀକି ଯଦି ଆମେ କେଉଁ ରାସ୍ତା ହେଉ, ହଟ ହେଉ, ଯେଉଁ କୌଣସି ଜାଗାରେ ଆମକୁ ଗରିବ ଭାଇ ଭଉଣୀ ଆମକୁ ଦେଖାଯିବେ, ଆମେ ସେମାନଙ୍କୁ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ନେଇଛୁ। ଆମ ଜୀବନ ଯେପର୍ଯ୍ୟନ୍ତ ଥିବ ଆମେ ସେ ସେବା କରିବୁ। ଆଉ ଆମେ ଗୋଟିଏ ସେବା ବି ଏବେ ଚାଲିଛି ଆମର ଆମ ସେବା ଫାଉଣ୍ଡେସନ ତରଫରୁ ଯେ ଆମେ ପ୍ରତ୍ୟେକ ପିଲାଙ୍କୁ, ଗରିବ ପିଲାଙ୍କୁ ଶିକ୍ଷା ଦେଉଛୁ, ସିଲେଇ ଶିକ୍ଷାଦାନ, ଯେଉଁମାନେ କି ତାଙ୍କ ସିଲେଇ ଶିକ୍ଷା କରିସାରିଲା ପରେ ସେମାନେ ଯାଇ ତାଙ୍କ କିଛି ରୋଜଗାରର ସକ୍ଷମ ହେଇପାରିବେ। ଇଏ ଆମ ଆଜୀବନ ଲେଖା ହେଇଛି ଯେ ଇଏ ଆମ ଆଜୀବନ ଆମେ ଶିକ୍ଷାଦାନ କରିବୁ। ବହୁତ ଖୁସି ଲାଗୁଛି। ଆଉ ଇଏ ଆମ ଜୀବନର ଗୋଟେ ପଟ ହେଲା ଆମର ସବୁକିଛି, ଆଉ ସେବା ହେଲା ଆମର ଗୋଟେ ପଟ, ଯେଉଁଟାକି ଆମ ଜୀବନର ସବୁଠୁ ମାନେ ଯେଉଁ ଆମ ଜୀବନରେ ଆମେ କିଛି କିଛି ନ କରିଥିଲୁ, ଯେଉଁଟାକି ଆମେ ବହୁତ କିଛି ମାନେ ଆମର ଅଛି, ଯେଉଁଟାକି ଆମେ ବହୁତ କିଛି ଆଗକୁ ଯିବା ପାଇଁ ଭାବି ସାରିଛୁ।
ଆଜ୍ଞା, ପ୍ରତ୍ୟେକ ଗୁରୁବାର ଅସହାୟ ବେସହାରାମାନଙ୍କୁ, ରୋଗୀମାନଙ୍କ ସେବା କରିବା ପାଇଁ ଆମେ ଏଠି ଆମ ଛୋଟିଆ ପ୍ରୟାସଟି ଆରମ୍ଭ କରିଛୁ। ଆମ ସେବା ଫାଉଣ୍ଡେସନ, ଆଠଗଡ଼ ସେବା ଫାଉଣ୍ଡେସନ। ମାନବର ସେବା ହିଁ ମାଧବର ସେବା, କୁନ୍ତଳା କୁମାରୀ ସାବତ କହିଥିଲେ। ଏଇ ଉକ୍ତିଟିକି ଆମେ ଜୀବନରେ ଆଜ୍ଞା ଯଥାର୍ଥ ଭାବରେ ମାନି ନେଇଛୁ।
ଆପଣଙ୍କର କ'ଣ ସଂସ୍ଥା ତରଫରୁ କ'ଣ କ'ଣ?
ଆମ ସଂସ୍ଥା ତରଫରୁ ଆଜ୍ଞା ଉପମା ଡାଲମା ହେଲା, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ହେଲା, ଯେଉଁଠି ବଳକା ଖାଦ୍ୟ ହୁଏ ଆମେ ଆଣିକି ଗରିବ ଅସହାୟ ବେସହାରାଙ୍କ ମୁହଁରେ ହସ ଫୁଟାଉ। କ'ଣ ମାନେ ଖାଦ୍ୟ ପଦାର୍ଥର ନିମ୍ନ ଯେଉଁ ଯେମିତି ମଣିଷ ମୂଲ୍ୟ ବୁଝିବା ଦରକାର ଆଜ୍ଞା। ଜୀବନରେ କିଏ କେତେ ରୋଜଗାର କରୁଛି ସେଇଟା ବଡ଼ ନୁହେଁ। ଆମେ ହେଉଛି ସେଇ ସୀମିତ ରୋଜଗାର ଭିତରୁ ଆମେ ଯଦି କାହା ମୁହଁରେ ଟିକେ ହସ ଭଲ, ଏଇଟା ହିଁ ଆଜ୍ଞା ମଣିଷ ଜୀବନ ଯଥାର୍ଥତା ହେବ।
ଖାଦ୍ୟ ଦେବା ଛଡ଼ା ଆଉ ଅଲଗା କ'ଣ କାର୍ଯ୍ୟ?
ଅଛି ଆଜ୍ଞା, ଗୋମାତାଙ୍କ ସେବା କରିବୁ, ରାସ୍ତାଘାଟରେ ବୃକ୍ଷରୋପଣ କରିବୁ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ମନସ୍ଥ କରିଛୁ ଆଜ୍ଞା।
ଆପଣଙ୍କ ସଂସ୍ଥାରେ କେତେ ଲୋକ?
ଆମ ସଂସ୍ଥାରେ ଆଜ୍ଞା 50 ଜଣ ଲୋକ ଅଛନ୍ତି।
କାହାଠୁ ପ୍ରେରଣା ପାଇକି ଏ କାର୍ଯ୍ୟ କରୁଛନ୍ତି?
ଆମର ସୋନା ଦିଦି, ଏଇ ମ୍ୟାଡ଼ାମ୍ ଅଛନ୍ତି, ଆମ ବଡ଼ ଦିଦି ରଞ୍ଜିତା ମ୍ୟାଡ଼ାମ୍, ଏଇମାନଙ୍କୁ ନେଇକି ପ୍ରେରଣାରେ ଆମେ ଆସୁଛୁ ଆଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।